ପୁଣି ଥରେ ଆପଣମାନଙ୍କୁ ଏକ ସୁନ୍ଦର ଅଧ୍ୟାୟରେ ଆଜି ସ୍ୱାଗତ କରିବାକୁ ଗଲାବେଳେ ଭିଟିଭି ମାଧ୍ୟମରେ ଅପୂର୍ବ ସୁନ୍ଦର ଭାବରେ ଆମ ସଂସ୍କୃତି ସହିତ ବିଜଡ଼ିତ ଦେବତା ମର୍ଯ୍ୟାଦା ପୁରୁଷୋତ୍ତମ କୁହାଯାଏ, କୋଶଳ କିଶୋର ବୋଲି, ରାଘବେନ୍ଦ୍ର ସରକାର ବୋଲିକରି କୁହାଯାଏ। ଆଉ ଏତଦ ବ୍ୟତୀତ ସେ ହେଉଛନ୍ତି ଭାରତର ପ୍ରଥମ ଆର୍ଯ୍ୟ ରାଷ୍ଟ୍ରପତି। ସେ କିଏ ନା ସେ ହେଉଛନ୍ତି ଅଯୋଧ୍ୟାରେ ଜନ୍ମଲାଭ କରିଥିବା ଦଶରଥଙ୍କର ପୁଅ, କୌଶଲ୍ୟାଙ୍କର ପୁଅ, କୈକେୟୀଙ୍କର ବି ପୁଅ, ସୁମିତ୍ରାଙ୍କର ବି ପୁଅ, ନାଁ ହେଉଛି ରାମ, ଯାହାଙ୍କୁ ରାମଭଦ୍ର ସରକାର ବୋଲି ଆମେ ଜାଣିଛୁ। ଏ ରାମଙ୍କର ଯୋଉ ଜନ୍ମ, ପ୍ରଭୁ ଯେତେବେଳେ ଏ ପୃଥିବୀକି ଆସିଛନ୍ତି, ରାମଙ୍କୁ ଆମେ ଜାଣିଛୁ ମର୍ଯ୍ୟାଦା ପୁରୁଷୋତ୍ତମ ବୋଲି। ତାଙ୍କ ଜୀବନରେ ସେ କାହାରିକୁ ଅମର୍ଯ୍ୟାଦା କରିନାହାନ୍ତି। ରାମଙ୍କ ଜୀବନ ଚରିତରୁ ଆମର ଅନେକ କିଛି ଶିଖିବାର ଅଛି। ଆମେ ସମସ୍ତେ ସାଂସାରିକ ମଣିଷ, ଏ ସଂସାର ଭିତରେ ଆମର ଜୀବନଯାପନ ଚାଲେ। ତେଣୁ ଏ ରାମ ଯେତେବେଳେ ଏ ପୃଥିବୀକୁ ଆସିଛନ୍ତି, ପ୍ରଥମେ ତ ତାଙ୍କ ଚରିତ୍ରକୁ ବୁଝିବା ପୂର୍ବରୁ ଏ ପ୍ରଭୁ କେମିତି ଆସିଲେ, ଆମ ପୁରାଣ କଣ କହୁଛି, ରାମଙ୍କ ଆସିବାର କାରଣ ତାକୁ ଆଗ ଜାଣିବା। ଆଜିର ପ୍ରଥମ କାରଣ, ରାମ ଜନ୍ମର ଅନେକ କାରଣ ଅଛି। ଏକଥା ହୁଏତ ରାମାୟଣରେ ଯାଜ୍ଞବଲକ୍ୟ ଋଷିଙ୍କର ମୁଖରୁ ନିଃସୃତ ବାଣୀ ଭାବରେ ଗ୍ରହଣ କରାଯାଇଛି। ଯାଜ୍ଞବଲକ୍ୟ ବୋଲି ଜଣେ ଋଷି ଥିଲେ, ସେ ଏ କାହାଣୀକି ବର୍ଣ୍ଣନା କରିଛନ୍ତି। ତେବେ ଏଇ ଯୋଉ ରାମଙ୍କର ଯୋଉ ଜନ୍ମର କଥା ଅଛି, ରାମ କାହିଁକି ଆସିଲେ ବୋଲି, ଦିନକର କଥା, ବୈକୁଣ୍ଠପୁର ବୋଲି ଗୋଟିଏ ପରିକଳ୍ପନା ଆମ ପୁରାଣରେ ଅଛି। ଆମେ ହୁଏତ ବୈକୁଣ୍ଠ ଦେଖିନାହାନ୍ତି, ନା ଆପଣ ଦେଖିଛନ୍ତି ନା ମୁଁ ଦେଖିଛି, କେହି ଦେଖିନାହାନ୍ତି ସତ। ହେଲେ ଏଇ ଯୋଉ ବୈକୁଣ୍ଠପୁର, ଏ ବୈକୁଣ୍ଠପୁର ହଉଛି ଏମିତି ଗୋଟିଏ ଜାଗା, ବିଗତ କୁଣ୍ଠା ଯସ୍ୟ ସହ ବୈକୁଣ୍ଠ। ଯୋଉ ଜାଗାରେ କୁଣ୍ଠା ନାହିଁ, ଯୋଉ ଜାଗାରେ ଦୁଃଖ ନାହିଁ, ଯୋଉ ଜାଗାରେ ଗ୍ଲାନି ନାହିଁ, ଯୋଉ ଜାଗାରେ ଶୋକ ନାହିଁ, କେବଳ ଆନନ୍ଦ ହିଁ ଆନନ୍ଦ। ପ୍ରତ୍ୟେକ ମଣିଷ ଏଇ କଥା ଚାହେଁ, ସବୁଦିନ ତା ଜୀବନ ଆନନ୍ଦରେ ପ୍ରତିବାହିତ ହଉ। ସବୁବେଳେ ଯେତିକି ସଂସାର ରୋଜଗାର ଅଛି, କାହା ପାଖରେ ଧନର ପ୍ରାଚୁର୍ଯ୍ୟତା ଥାଇପାରେ, କାହା ପାଖରେ ନଥାଇପାରେ, ହେଲେ ତା ଜୀବନ ଧାରଣ ପାଇଁ ଇଏ ପ୍ରଭୁ ସଦାସର୍ବଦା ବ୍ୟବସ୍ଥା କରିଥାନ୍ତି। ଆମେ କେବଳ ମାୟା ବନ୍ଧନରେ ପଡ଼ି ଅନେକ ଧନ ସଂଗ୍ରହ କରିବୁ ବୋଲି ଆଗଭର ହେଇଥାଉ, କିନ୍ତୁ ପ୍ରଭୁ ଆମ ପାଇଁ ବଞ୍ଚିବାର ଯେତିକି ଦରକାର ସେତିକି ଦେଇଥାନ୍ତି ନିଶ୍ଚିତ। ସେଇ ଧନ ସହିତ ଆନନ୍ଦ ରହିବାର ଘର ହେଉଛି ବୈକୁଣ୍ଠ। ତେଣୁ ସେଇଭଳି ବୈକୁଣ୍ଠପୁରରେ ବିରାଜମାନ କରନ୍ତି କିଏ ନା ଆମ ସନାତନ ଧର୍ମର ସବୁଠାରୁ ବଡ଼ ଦେବତା, ସୃଷ୍ଟିକର୍ତ୍ତା ଏବଂ ଏ ସୃଷ୍ଟିର ନିୟାମକ ବୋଲି ଯାହାକୁ ଆମେ କହୁ, ସେ ହେଉଛନ୍ତି କିଏ ନା ପ୍ରଭୁ ନିଜେ ଗୋଲକ ବିହାରୀ ବୈକୁଣ୍ଠ ନିବାସୀ ଭଗବାନ ନାରାୟଣ ଏବଂ ତାଙ୍କର ପତ୍ନୀ ସକଳ ଜଗତର ଅନ୍ନଦାତ୍ରୀ ପଡ଼ିଦାତ୍ରୀ ମା ଗୋବିନ୍ଦାଙ୍ଗ ବିହାରିଣୀ ମହାଲକ୍ଷ୍ମୀ ଠାକୁରାଣୀ। ଦିନକର କଥା, ବୈକୁଣ୍ଠପୁରରେ ପ୍ରଭୁ ନିବାସ କରିଛନ୍ତି। ସୁନ୍ଦର କାହାଣୀ, ମନ ଦେଇ ଶ୍ରବଣ କରନ୍ତୁ କାହିଁକି ରାମ ଆସିଲେ। ବୈକୁଣ୍ଠପୁରରେ ପ୍ରଭୁ ନିବାସ କରିଛନ୍ତି, ଆଉ ପ୍ରଭୁଙ୍କ ପାଖରେ ହୁଏତ ସେଦିନ ମା ମହାଲକ୍ଷ୍ମୀ ଠାକୁରାଣୀ ସ୍ନାନାଦି କର୍ମ କରିବାକୁ ଟିକେ ସମୟ ପାଇଁ ବାହାରକୁ ଯାଇଛନ୍ତି। ଆଉ ଏପଟରେ ସେଇ ବୈକୁଣ୍ଠପୁରରେ ବା ସ୍ୱର୍ଗପୁର ବୋଲିକିରି ଯାହା ବର୍ଣ୍ଣନା ରହିଛି ଆମ ପୁରାଣରେ, ଗୋଟେ ସୁନ୍ଦର ଜାଗା। ସେ ଜାଗା ଭିତରେ ଯୋଉଠିକି ମୃତ୍ୟୁ ସ୍ପର୍ଶ କରେ ନା, ଯୋଉଠିକି ଜରା ବା ବାର୍ଦ୍ଧକ୍ୟ ସ୍ପର୍ଶ କରେନି, ଯୋଉଠି କେହି ବୁଢା ହୁଅନ୍ତିନି, ସବୁବେଳେ ସମସ୍ତଙ୍କର ବୟସର ସ୍ଥିରତା ରହେ, ସେଇଭଳି ଗୋଟିଏ ଜାଗାର ପରିକଳ୍ପନା କରିଛି ଆମ ପୁରାଣ, ତା ନାଁ ହେଉଛି ସ୍ୱର୍ଗ। ତେଣୁ ସେଇ ସ୍ୱର୍ଗପୁରରେ ଋଷି ବାସ କରନ୍ତି, ତାଙ୍କ ନାଁ ହେଉଛି ସପ୍ତର୍ଷି। ସନକ, ସନତ, ସନାନ୍ଦନ, ସନାତନ, ଏଇଭଳି ଭାବରେ ସେମାନଙ୍କର ନାଁ ସପ୍ତଋଷି। ଇଏ ସପ୍ତଋଷି ସଦା ସର୍ବଦା ତାଙ୍କର ଅବସ୍ଥା ହେଉଛି ବାଳକ ଅବସ୍ଥା। ଦେଖନ୍ତୁ, ଏଠି ବାଳକ ଅବସ୍ଥା କାହିଁକି ପରିକଳ୍ପନା କରାଯାଇଛି ନା ବାଳକ ଅବସ୍ଥା ହେଉଛି ମଣିଷ ଜୀବନର ସବୁଠାରୁ ଭଲ ଆଉ ଶିକ୍ଷଣୀୟ ଅବସ୍ଥା। ଦର୍ଶକ ବନ୍ଧୁ, ଏ ବାଳକ ଅବସ୍ଥାରେ କେବେ ବି ଆପଣଙ୍କୁ ପାପ ସ୍ପର୍ଶ କରେନି। କୌଣସି ତ୍ରିତାପ, ଆଧ୍ୟାତ୍ମିକ, ଆଧିଭୌତିକ, ଆଧିଦୈବିକ, କୌଣସି ତାପ ସ୍ପର୍ଶ କରେନି। ଆପଣଙ୍କ ମନ ଭିତରେ କୌଣସି ପ୍ରକାର ପାପ ଚିନ୍ତା ଆସେନି। ଇଏ ଗୋଟେ ଆନନ୍ଦମୟ ମୁହୂର୍ତ୍ତ, ଯୋଉ ଆନନ୍ଦମୟ ମୁହୂର୍ତ୍ତ ଭିତରେ ଆପଣଙ୍କୁ ସୁଖ, ସୁଖ ଆଉ ସୁଖ ହିଁ ମିଳେ, ଦୁଃଖର ପ୍ରଶ୍ନ ଏଠି ନଥାଏ। ସମସ୍ତେ ଆପଣଙ୍କ ଉପରେ ନିଘା ରଖିଥାନ୍ତି, ଦୃଷ୍ଟି ରଖିଥାନ୍ତି। କୋଉଠି ତ୍ରୁଟି ହେଲେ ସେ ତ୍ରୁଟିକି ସୁଧାରିବା ପାଇଁ ସମସ୍ତେ ଚେଷ୍ଟିତ ହେଇଯାନ୍ତି, ଆପଣଙ୍କୁ ଚେଷ୍ଟା କରିବାକୁ ପଡେ। ସେଇଭଳିଆ ଏକ ସମୟରେ ବିରାଜମାନ କରନ୍ତି ଋଷିମାନେ।
ସେଇ ଋଷିମାନେ କୌଣସି ଏକ କାରଣବଶତଃ ଭଗବାନ ନାରାୟଣଙ୍କୁ ଦେଖା କରିବା ପାଇଁ ଯାଇଛନ୍ତି। ଏଣେ ପ୍ରଭୁ କଣ କରିଛନ୍ତି ନା ଦ୍ୱାରପାଳ ଭାବରେ ଜଗେଇଛନ୍ତି ଦି ଜଣ ଯାକ ଦ୍ୱାରପାଳକୁ, ଜୟ ବିଜୟ ଦି ଜଣ ଯାକ ଦ୍ୱାରପାଳ ଜଗିଛନ୍ତି। କହିଛନ୍ତି କଣ ନା ପ୍ରଭୁଙ୍କର ଭିତରକୁ ଏବେ ଯିବା ପାଇଁ ସମୟ ମନା, ସମସ୍ତଙ୍କୁ ମନା, ଆମେ ଆପଣଙ୍କୁ ଛାଡି ପାରିବୁନି। ଋଷିମାନେ କହିଲେ, ଆରେ ଆମକୁ ଚିହ୍ନିନୁ, ଆମକୁ ଛାଡ଼ିଦେ, ଆମର ପ୍ରଭୁଙ୍କ ପାଖରେ ଏକାନ୍ତ ଭାବ। ନା ନା, ଦେଖନ୍ତୁ ଆଜିକାର ସମାଜର କଥା, ଯେମିତି ଆମେ ଚିହ୍ନା ପରିଚିତ ଲୋକ ହେଇଥିଲେ ଆମେ କହୁ, ଆରେ ମୋ ଚିହ୍ନା ପରିଚିତ ଲୋକ, ମୁଁ ମନ୍ତ୍ରୀଙ୍କୁ ଭେଟିବି, ମୁଁ ରାଜାଙ୍କୁ ଭେଟିବି। ଠିକ ସେଇଭଳି ଭାବରେ ଏମାନେ ମଧ୍ୟ ପରିଚୟ ଦେଇଛନ୍ତି, ଆମେ ମନ୍ତ୍ରୀଙ୍କୁ ଭେଟିବୁ ବା ରାଜାଙ୍କୁ ଭେଟିବୁ, ତୁ ଛାଡ଼ିଦେ। ଜମା ଛାଡ଼ି ନାହାନ୍ତି ଜୟ ବିଜୟ। ତେଣୁ ଜୟ ବିଜୟ ନ ଛାଡ଼ିବା ହେତୁ ଏମାନେ ଋଷିମାନଙ୍କ ସହିତ ଟିକିଏ କିଛି କ୍ଷଣ ପାଇଁ କଳହ ହେଇଛି। ଆଉ ସେଇ କଳହ ଭିତରେ ହୁଏତ ଋଷିମାନେ ଅଭିଶାପ ଦେଇଛନ୍ତି, ରେ ଜୟ ବିଜୟ, ଆଜି ଯୋଉ କାର୍ଯ୍ୟ କରିଛ ଏ କାର୍ଯ୍ୟ ପାଇଁ ଅଭିଶାପିତ ହେଇଯାଅ, ମର୍ତ୍ତ୍ୟମଣ୍ଡଳରେ ରାକ୍ଷସର ରୂପ ନିଅ। ଦୁଇ ଭାଇ ଦୁଇ ଜଣ ଯାକ ରାକ୍ଷସ ହେଇଛନ୍ତି, ଜଣେ ହେଇଛି ରାବଣ, ଜଣେ ହେଇଛି କୁମ୍ଭକର୍ଣ୍ଣ। ଯେତେବେଳେ ଇଏ ରାବଣ ଆଉ କୁମ୍ଭକର୍ଣ୍ଣ ହେଇଛନ୍ତି, ଇଏ ଯାଇ ପ୍ରଭୁଙ୍କ ପାଖରେ ହାତ ଯୋଡ଼ିଛନ୍ତି, ପ୍ରଭୁ ଦୋଷ ଆମର ନଥିଲା, କାର୍ଯ୍ୟରେ ଆମେ ଖିଲାପ କରିନୁ, ତ୍ରୁଟି କରିନୁ, ବିଚ୍ୟୁତି କରିନୁ, ଆପଣ କାହିଁକି ଆମକୁ, ଆମେ କାହିଁକି ଅଭିଶାପ ଭୋଗିବୁ? ସତ କଥା, ମୁଁ ଯଦି ଭୁଲ କରିନି ମୁଁ କାହିଁକି ଅଭିଶାପ ଭୋଗିବି? ପ୍ରଭୁ କିନ୍ତୁ ସେଠି ବତେଇଛନ୍ତି, କହିଲେ ଶୁଣ, ତମେ ମାନେ ମର୍ତ୍ତ୍ୟରେ ଜନ୍ମ ଲାଭ କରିବ, ସୁନ୍ଦର ଲୀଳାଖେଳା ହବ, ମୁଁ ବି ଯିବି, ତମ ସହିତ ଅଙ୍ଗସଙ୍ଗ ଲାଭ କରିବି। ତାପରେ ସେଇଠି ଗୋଟିଏ କାରଣ ହୁଏତ ଆପଣମାନେ ଶ୍ରବଣ କଲେ, ଇଏ ହଉଛି ରାମ ଜନ୍ମର ଗୋଟିଏ କାରଣ, ଏ ଜୟ ବିଜୟଙ୍କୁ ନେଇ କାରଣ। ତେଣୁ ପରବର୍ତ୍ତୀ କାରଣ ନିଶ୍ଚିତ ଭାବରେ ଶ୍ରବଣ କରିବା। ଆଜି ପାଇଁ ହୁଏତ ସମୟର ଇଙ୍ଗିତରେ ଆଜିର ରାମ ଜନ୍ମର କାହାଣୀକୁ ଏଇଠୁ ରଖୁଛୁ। ଆପଣମାନେ ଏମିତି ଶ୍ରବଣ କରୁଥାନ୍ତୁ ଶ୍ରଦ୍ଧାର ସହିତ। ନମସ୍କାର।
ରାଜ୍ୟ ଓ ଦେଶ ବିଦେଶର ସମସ୍ତ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.vtvodia.com।